ଜଣେ ମହିଳା ଥିଲେ, ତାଙ୍କ ସ୍ୱାମୀ ଆର୍ମିରେ ଚାକିରି କରୁଥିଲେ। ମହିଳା ଜଣକ ଅବଜର୍ଭ କଲେ ଯେ ଯେବେଠୁ ତାଙ୍କ ସ୍ୱାମୀ ଡ୍ୟୁଟିରୁ ଫେରିଲେଣି, ସେ ତାଙ୍କ ସହିତ ଠିକ୍ସେ କଥା ହିଁ ହେଉନାହାନ୍ତି। ମହିଳା ଜଣକ ବହୁତ ଚିନ୍ତାରେ ପଡ଼ିଗଲେ। ସେ ଭାବିଲେ କି ମୁଁ କାହାକୁ ନିଜର ସମସ୍ୟାକୁ କହିବି। କେହି ଜଣେ ତାଙ୍କୁ କହିଲେ, ସହରରେ ନା ଜଣେ ମହାତ୍ମା ରହୁଛନ୍ତି, ତୁମେ ତାଙ୍କ ପାଖକୁ ଯାଅ ଏବଂ ନିଜର ପ୍ରୋବ୍ଲେମକୁ ଡିସ୍କସନ୍ କର, ହେଇପାରେ ତୁମକୁ ତାଙ୍କଠାରୁ କୌଣସି ନା କୌଣସି ରାସ୍ତା ମିଳିଯିବ। ଯେବେ ସେ ମହିଳା ଜଣକ ନିଜ ସମସ୍ୟା ନେଇ ମହାତ୍ମାଙ୍କ ପାଖକୁ ଗଲେ, ତ ମହାତ୍ମା କହିଲେ, ଯୁଦ୍ଧ ନା ଲୋକଙ୍କ ସହିତ ଏମିତି ହିଁ କରିଥାଏ। ତାପରେ ମଧ୍ୟ ମହିଳା ଜଣକ ମହାତ୍ମାଙ୍କ କଥାକୁ ମାନିଲେନି। ମହିଳା ପୁଣି କହିଲେ, ଲୋକେ କୁହନ୍ତି କି ଆପଣ ଦେଉଥିବା ଜଡ଼ିବୁଟି ମଣିଷଙ୍କଠାରେ ପ୍ରେମ ଭରି ଦେଇଥାଏ, ତ ପ୍ଲିଜ୍ ଆପଣ ମୋତେ ସେ ଜଡ଼ିବୁଟି ଦେଇଦିଅନ୍ତୁ। ଏପରି କହି ମହିଳା ମହାତ୍ମାଙ୍କୁ ବହୁତ ରିକ୍ୱେଷ୍ଟ କଲେ। ମହାତ୍ମା କିଛି ସମୟ ପାଇଁ ଭାବିଲେ ଏବଂ ପୁଣି କହିଲେ, ବେଟା, ମୁଁ ତୁମକୁ ସେ ଜଡ଼ିବୁଟି ନିଶ୍ଚୟ ଦେଇପାରିଥାନ୍ତି, କିନ୍ତୁ ତାକୁ ତିଆରି କରିବା ପାଇଁ ମୋ ପାଖେ ଗୋଟେ ଜିନିଷର ଅଭାବ ଅଛି। ମହିଳା କହିଲେ, ଆପଣଙ୍କୁ କ'ଣ ଦରକାର ମୋତେ କୁହନ୍ତୁ, ମୁଁ ଆଣିକି ଦେବି, ନିଶ୍ଚୟ ଦେବି। ତାପରେ ସେ ମହାତ୍ମା କହିଲେ, ମୋତେ ବାଘର ଏକ ନିଶ ଦରକାର। ତା ପରଦିନ ସେ ମହିଳା ବାଘକୁ ଖୋଜିବା ପାଇଁ ଜଙ୍ଗଲକୁ ଗଲେ। ବହୁତ ଖୋଜିଲା ପରେ ତାଙ୍କୁ ନଦୀ କୂଳରେ ଏକ ବାଘ ଦିଶିଲା। ବାଘ ତାଙ୍କୁ ଦେଖିକି ଗର୍ଜନ କଲା। ମହିଳା ଡରିଗଲେ ଏବଂ ଜଲ୍ଦି ଫେରିକି ପଳେଇ ଆସିଲେ। କିଛି ଦିନ ପର୍ଯ୍ୟନ୍ତ ଏମିତି ହିଁ ହେଲା, କିନ୍ତୁ ତାପରେ ବି ମହିଳା ସାହସ ହରାଇଲେନି। ସେ ଯେମିତି ସେମିତି କରି ବାଘ ପାଖରେ ପହଞ୍ଚୁଥିଲେ ଏବଂ ଡରିକି ଫେରିକି ପଳେଇ ଆସୁଥିଲେ। ଗୋଟେ ମାସ ବିତୁ ବିତୁ ମହିଳାର ଉପସ୍ଥିତିକୁ ବାଘ ଦେଖି ଆଉ ଗର୍ଜନ କଲାନି। ଆଉ ବାଘଟି ତାଙ୍କୁ ଦେଖି ନର୍ମାଲ ହିଁ ରହୁଥିଲା। ସେ ପ୍ରଥମ ଦିନ ପରି ଆଉ ଗର୍ଜୁନଥିଲା। ତାପରେ ତ ମହିଳା ବାଘ ପାଇଁ କିଛି ଖାଇବାକୁ ମଧ୍ୟ ଆଣିକି ଆସୁଥିଲେ, ଯାହାକୁ ସେ ବଡ଼ ପ୍ୟାର ସେ ଖାଉଥିଲା। ତାଙ୍କର ବନ୍ଧୁତା ବଢ଼ିବାକୁ ଲାଗିଲା। ମହିଳା ଜଣକ ବାଘକୁ ଆଉଁସୁଥିଲେ। ଦେଖୁ ଦେଖୁ ଗୋଟେ ଦିନ ଏମିତି ବି ଆସିଲା ଯେବେ ସେ ମହିଳା ସାହସ ଦେଖାଇ ବାଘ ନିଶର ଏକ ବାଳ ମଧ୍ୟ ଉପାଡ଼ି ଦେଲେ। ତାପରେ ମହିଳା ଡେରି ନକରି ତୁରନ୍ତ ମହାତ୍ମାଙ୍କ ପାଖକୁ ଆସିଲେ ଆଉ କହିଲେ, ନିଅନ୍ତୁ, ମୁଁ ବାଳ ନେଇ ଆସିଛି। ବହୁତ ଭଲ, ବହୁତ ଭଲ, ଏମିତି କହି ମହାତ୍ମା ବାଳକୁ ନିଆଁରେ ପକାଇଦେଲେ। ଆରେ, ଇଏ କ'ଣ କଲେ? ଆପଣ ଜାଣିନାହାନ୍ତି ମୁଁ ଏ ବାଳକୁ ଆଣିବା ପାଇଁ କେତେ ଚେଷ୍ଟା କରିଛି? ଏପରି ମହିଳା ଜଣକ କହିଲେ। ଆଉ ଆପଣ ତାକୁ ଜଳେଇ ଦେଲେ, ନିଆଁରେ ପକାଇ ପୋଡ଼ିଦେଲେ। ଏବେ ମୋର ଜଡ଼ିବୁଟି କେମିତି ତିଆରି ହେବ? ମହାତ୍ମା କହିଲେ, ଏବେ ତୁମକୁ ଆଉ କୌଣସି ଜଡ଼ିବୁଟିର ଆବଶ୍ୟକତା ନାହିଁ। ଟିକେ ଭାବ, ତୁମେ ଏକ ବାଘକୁ କେମିତି ନିୟନ୍ତ୍ରଣ କଲ? ଯେବେ ଏକ ହିଂସ୍ର ପଶୁକୁ ଧୈର୍ଯ୍ୟ ଏବଂ ପ୍ରେମ ସାହାଯ୍ୟରେ ଜିତା ଯାଇପାରେ, ତ କ'ଣ ଏକ ମଣିଷକୁ ଏମିତି ଉପାୟରେ ଜିତା ଯାଇପାରିବ ନାହିଁ? ଏବେ ଯାଅ, ଯେମିତି ତୁମେ ଏକ ବାଘକୁ ନିଜର ସାଙ୍ଗ କରିପାରିଲ, ଠିକ୍ ସେପରି ନିଜ ସ୍ୱାମୀ ଭିତରେ ମଧ୍ୟ ବାସ୍ ପ୍ରେମର ଭାବନା ଉତ୍ପନ୍ନ କର। ମହିଳା ଜଣକ ମହାତ୍ମାଙ୍କର କଥାକୁ ବୁଝିପାରିଥିଲେ ଏବଂ ତାଙ୍କୁ ନିଜର ଜଡ଼ିବୁଟି ମିଳିଯାଇଥିଲା। କହିବାର ଅର୍ଥ ହେଉଛି କି ଦର୍ଶକ ବନ୍ଧୁ, କୌଣସି ବ୍ୟକ୍ତିର ମନକୁ କେବଳ ପ୍ରେମ, ସ୍ନେହ ଏବଂ ମିଠା ମିଠା କଥା ଦ୍ୱାରା ହିଁ ଜିତା ଯାଇପାରେ। ଏହା ଛଡ଼ା, ଏହା ବ୍ୟତୀତ ଆଉ କୌଣସି ଉପାୟ ନାହିଁ। କାହାଣୀଟି ଆପଣଙ୍କୁ କେମିତି ଲାଗିଲା, କାହାଣୀରୁ ଆପଣ କ'ଣ ଶିଖିଲେ, କମେଣ୍ଟ ବକ୍ସରେ ମେସେଜ୍ କରିକି ନିଶ୍ଚିତ ଲେଖିବେ। ଏବେ ତ ସମୟ ହେଇଯାଇଛି, ଦେଖା ହେବ ଆଉ ଏକ ସୁନ୍ଦର ମୋଟିଭେସନାଲ୍ କାହାଣୀରେ। ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କର ବାଦଲ ରହିଲି, ନମସ୍କାର। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓ କାହାଣୀଟି ଯଦି ଆପଣଙ୍କ ମନକୁ ଛୁଇଁଥାଏ, ତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ନିଶ୍ଚିତ ସେୟାର କରିବେ ଏବଂ ଏହିପରି ସୁନ୍ଦର ସୁନ୍ଦର ମୋଟିଭେସନାଲ୍ କାହାଣୀ ଶୁଣିବାକୁ ଯଦି ଚାହୁଁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖା ହେବ ଆଉ ଏକ ନୂତନ ମୋଟିଭେସନାଲ୍ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Thank you, ଜୟ ଜଗନ୍ନାଥ, ଧନ୍ୟବାଦ।